ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୋମାଟୋରୁ ଇସ୍ତଫା ଦେଲେ ସହ ପ୍ରତିଷ୍ଠାତା ଗୁଞ୍ଜନ ପଟିଦାର। ଅନଲାଇନରେ ଖାଦ୍ୟ ଯୋଗାଉଥିବା ଜୋମାଟୋ କମ୍ପାନୀ ସହ ପ୍ରତିଷ୍ଠାତା ତଥା ମୁଖ୍ୟ ଟେକ୍ନୋଲୋଜି ଅଧିକାରୀ ଗୁଞ୍ଜନ ପଟିଦାର ସୋମବାର ଇସ୍ତଫା ଦେଇଛନ୍ତି। ତେବେ ସେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ସେ ସମ୍ପର୍କରେ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଜାନୁଆରୀ 30ରୁ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନ ଏପ୍ରିଲ 6ରେ ଶେଷ ହେବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 10ରେ ଶେଷ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 6ରୁ ଆରମ୍ଭ ହୋଇ ଏପ୍ରିଲ 6ରେ ସରିବ। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏଣିକି କମ୍ ଦିନରେ ନେଇପାରିବେ ପେନ୍ସନ୍। ନୂଆବର୍ଷ ଆରମ୍ଭରେ ଶୁଭ ଖବର। ଏବେ ସହଜ ହେଲା ପେନ୍ସନ୍ ମଞ୍ଜୁରୀ ବ୍ୟବସ୍ଥା। ଫଳରେ ଅବସର ନେଇଥିବା କର୍ମଚାରୀ କମ୍ ଦିନରେ ପେନ୍ସନ୍ ପାଇପାରିବେ। କର୍ମଚାରୀ ଜଣକ ଯେଉଁ ବିଭାଗରୁ ଅବସର ନେଇଥିବେ, ପେନ୍ସନ୍ ମଞ୍ଜୁରୀ ପାଇଁ ଏଣିକି କେବଳ ସେହି ବିଭାଗ ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କ ବର୍ଷକର ନନ୍ ଡିମାଣ୍ଡ ସାର୍ଟିଫିକେଟ୍ ବା ଏନ୍ଡିସି ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସୋମବାର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆୟୁଷ ହସ୍ପିଟାଲ ଆଣ୍ଡ ଟ୍ରାମା କେୟାର ନିର୍ଦ୍ଦେଶକ ଗିରଫ। ତାଙ୍କ ବିରୋଧରେ ଦୁଇଟି ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଭୁବନେଶ୍ୱର ଆୟୁଷ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଅଶୋକ ଆଚାର୍ଯ୍ୟଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ସେ ହାଜର ହେଉନଥିଲେ। ଫଳରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ କୋର୍ଟ ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ମନୋଜ ମିଶ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି ଭାବେ ଦାୟିତ୍ୱ ଦିଆଯାଇଛି। କିଛି ଦିନ ପୂର୍ବରୁ ମନୋଜ କୁମାର ମିଶ୍ର ରେଳବାଇ ସେବାରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଇସ୍ତଫାକୁ ରାଷ୍ଟ୍ରପତି ସ୍ୱୀକାର କରିଥିଲେ। ପରବର୍ତ୍ତୀ ଖବର, ସାଂସଦଙ୍କ ପିଏସ୍ଓ ହେଲେ ଏଏସ୍ଆଇ। ଭଦ୍ରକ ପୋଲିସ ମୁଖ୍ୟାଳୟରେ ଏଏସ୍ଆଇ ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପିଏସ୍ଓ ଅଶୋକ କୁମାର ବେହେରା ଶୁକ୍ରବାର କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଅଶୋକ ଏମ୍ପିଙ୍କ ପିଏସ୍ଓ ଭାବେ କାର୍ଯ୍ୟରତ ଥାଇ ଚଳିତ ବର୍ଷ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଭଦ୍ରକ ଜିଲ୍ଲାରେ ପ୍ରଥମ ଓ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପରବର୍ତ୍ତୀ ଖବର, ଭିଣ୍ଟେଜ୍ ଯାନ ପାଇଁ ନୂତନ ପଞ୍ଜୀକରଣ। ପୁରୁଣା ଭିଣ୍ଟେଜ୍ ଯାନ ସଂଗ୍ରହକାରୀଙ୍କ ପାଇଁ ଖୁସି ଖବର। ନୂତନ ବର୍ଷଠାରୁ 50 ବର୍ଷରୁ ଅଧିକ ସମୟର କ୍ଲାସିକ୍ ଯାନଗୁଡ଼ିକର ସ୍ୱତନ୍ତ୍ର ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ ଏବଂ ଓଡ଼ିଶାର ସ୍କ୍ରାପେଜରୁ ମୁକ୍ତି ପାଇପାରିବେ। ଭିଣ୍ଟେଜ୍ ଯାନଗୁଡ଼ିକର ଐତିହ୍ୟକୁ ସଂରକ୍ଷଣ ତଥା ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଭିଣ୍ଟେଜ୍ ମୋଟର ଯାନଗୁଡ଼ିକର ପଞ୍ଜୀକରଣ ପ୍ରକ୍ରିୟା ପାଇଁ ସିଭିସି ନିୟମ 1989 ଅନୁଯାୟୀ ବ୍ୟବସ୍ଥା କରିଛି। ପରବର୍ତ୍ତୀ ଖବର, ଜାମିନ ଲାଗି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅର୍ଚ୍ଚନା। ଜାମିନ ପାଇବା ପାଇଁ ପୁଣି ଥରେ ଅର୍ଚ୍ଚନା ନାଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହୋଇଯିବା ପରେ ଅର୍ଚ୍ଚନା ହାଇକୋର୍ଟରେ ନିୟମିତ ଜାମିନ ଆବେଦନ ଦାୟର କରିଛନ୍ତି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ରୁ ଯୁବକଙ୍କୁ ଠେଲିବାରୁ କଟିଗଲା ଗୋଡ଼, ଅଳ୍ପକେ ବର୍ତ୍ତିଲେ ସହଯାତ୍ରୀ। ପୁରୀରୁ ଯାଜପୁର ରୋଡ଼କୁ ପୁରୀ ହାୱଡ଼ା ଟ୍ରେନ୍ରେ ଆସୁଥିବା ଜଣେ ଯୁବକଙ୍କୁ ଠେଲି ଦେବାରୁ ତାଙ୍କର ଡାହାଣ ଗୋଡ଼ଟି କଟିଯାଇଛି। ଫଳରେ ଗୁରୁତର ଅବସ୍ଥାରେ ଯୁବକ ଜଣକ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ରେଳବାଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଯୁବକ ଜଣକ କରାଇ ବ୍ଲକ ଅନ୍ତର୍ଗତ ଜହ୍ନା ପଞ୍ଚାୟତ ଛୋଟରାୟପୁର ଗ୍ରାମର ଧ୍ରୁବଚରଣ ସାହୁଙ୍କ ପୁଅ ହରିହର ସାହୁ, ବୟସ 24 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଦରରେ ଲାଗିବ ରୋକ। ରାଜ୍ୟରେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଦର ବଢ଼ିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ସେ କହିଛନ୍ତି, ଆଗାମୀ 3 ବର୍ଷ ଯାଏଁ କୌଣସି ପ୍ରକାର ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ। ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ରାଜ୍ୟ ସରକାରଙ୍କ ଦର ବୃଦ୍ଧି ନେଇ ବର୍ତ୍ତମାନ କୌଣସି ଯୋଜନା ନଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଓସିଏସ୍ ପରୀକ୍ଷା ଦେବାକୁ ପୁଣି ଏକ ସୁଯୋଗ ଦେଉଛନ୍ତି ରାଜ୍ୟ ସରକାର।
ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୋମବାର ଏକ ସଂକଳ୍ପନାମା ଜାରି ହୋଇଛି। ସଂକଳ୍ପରେ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ଶାସନ ସଚିବ ସୁରେନ୍ଦ୍ର କୁମାର ଦର୍ଶାଇଛନ୍ତି ଯେ, ଯେଉଁ ଆଶାୟୀ 2019, 2020 କିମ୍ବା 2021ରେ ଓସିଏସ୍ ପରୀକ୍ଷା ଦେଇଛନ୍ତି, କିନ୍ତୁ 2022ର ପରୀକ୍ଷା ପାଇଁ ବୟସ ସୀମା ପାର ହୋଇଯାଇଛି ବା ସମସ୍ତ ସୁବିଧା ସୁଯୋଗ ସରିଯାଇଛି, ସେମାନେ ଆଉଥରେ ଓସିଏସ୍ ପରୀକ୍ଷା ଦେଇପାରିବେ। ଓଡ଼ିଶା ପ୍ରଶାସନିକ ସେବା ଆଶାୟୀଙ୍କ ଦାବିକୁ ଗ୍ରହଣ କରି ରାଜ୍ୟ ସରକାର ଏହାର ବିଚାର କରି ପୁଣିଥରେ ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୟପୁରର ଶେଷ ରାଣୀଙ୍କ ବିୟୋଗ। ଜୟପୁରର ଶେଷ ରାଣୀ ରମା କୁମାରୀ ଦେବୀଙ୍କ 91 ବର୍ଷ ବୟସରେ ପରଲୋକ ଘଟିଯାଇଛି। ପରବର୍ତ୍ତୀ ଖବର, ଜେଲରୁ ସଭାପତିଙ୍କ ଅନୁରୋଧ ପରେ ଆଜି କୋର୍ଟ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର ଜେଲରେ ଥାଇ ଏକ ପତ୍ର ଲେଖି କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ବାହାରେ ଥିବା ଆଇନଜୀବୀଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ଚିଠିକୁ ସୋମବାର ଓକିଲ ସଂଘର ବୈଠକରେ ଆଇନଜୀବୀ ପ୍ରମୋଦ ଦାସ ପାଠ କରିଥିଲେ। ପରେ ଆଇନଜୀବୀଙ୍କ ମଧ୍ୟରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ମଙ୍ଗଳବାରଠାରୁ ସମସ୍ତେ କୋର୍ଟ କାର୍ଯ୍ୟରେ ଯୋଗଦେବେ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ରୋକିବାକୁ 40 ଦିନର ସତର୍କତା ଅବଲମ୍ବନ ନିହାତି ଜରୁରୀ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣର ଭୟ ନଥିଲେ ହେଁ ତଥାପି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେହେତୁ ବିଦେଶରେ କରୋନା ନୂଆ ପ୍ରଜାତି ବ୍ୟାପୁଛି, ତେଣୁ ଏହାକୁ ଆଖିରେ ରଖି ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଆଗାମୀ 30ରୁ 40 ଦିନ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀଙ୍କ ଗାଁ ମୁଖିଆକୁ ହତ୍ୟା। ପଡ଼ୋଶୀ ଛତିଶଗଡ଼ରେ ଜଣେ ଗାଁ ମୁଖିଆଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ର ତରେମା ଗ୍ରାମରେ ଘଟିଛି ଉକ୍ତ ଘଟଣା। ଗ୍ରାମରେ ରବିବାର ମଧ୍ୟରାତ୍ରିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଗ୍ରାମର ମୁଖିଆ ସଞ୍ଜୟ ତାତିଙ୍କୁ ଉଠାଇ ନେଇ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, 8 ଓଆର୍ଏସ୍କୁ ମିଳିଲା ପଦୋନ୍ନତି। ରାଜସ୍ୱ ବିଭାଗ ପକ୍ଷରୁ ସୋମବାର 8 ଜଣ ଓଆର୍ଏସ୍ ଗ୍ରୁପ୍ ବି ଅଧିକାରୀଙ୍କୁ ଓଏସ୍ କନିଷ୍ଠ ଶାଖା ଅଧିକାରୀ ଭାବେ ପଦୋନ୍ନତି ମିଳିଛି। ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପଦୋନ୍ନତି ପାଇଥିବା ଅଧିକାରୀମାନେ ହେଉଛନ୍ତି ଜ୍ଞାନୀ ମହାନ୍ତି, ଗଙ୍ଗାରାମ ବୁଡ଼େକ, ଗିରିଜାଶଙ୍କର ମଲ୍ଲିକ, ଲଳିତ ବାଗ, ସୁନୀଲ କୁମାର ଟୁଡୁ, ଦେବୀପ୍ରସାଦ ରାଉତ, ପ୍ରଦ୍ୟୁମ୍ନ ମଣ୍ଡଳ ଓ ରାମଗୋବିନ୍ଦ ପରିଡ଼ା। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଆଜିଠାରୁ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍ ଆରମ୍ଭ। ଉକ୍ତ ସିରିଜରେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଙ୍ଗୁଠିରେ ଆଘାତ ଯୋଗୁଁ ରୋହିତ ଶର୍ମା ଟି-20 ଖେଳିପାରୁନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।